ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ଦଶମ ଶ୍ରେଣୀରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ସ୍କୁଲର ଛାତ୍ର ଅଦେୟ ଷଡ଼ଙ୍ଗୀ ସର୍ବାଧିକ 99.8% ନମ୍ବର ରଖି ସ୍କୁଲ ଟପର ହୋଇଥିବା ବେଳେ ଛାତ୍ରୀ ସ୍ୱସ୍ତିକା ମିଶ୍ର 99.4% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 70% ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିପରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ପେଶାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସେଣ୍ଟ ଗ୍ଲୋବରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବେଶ୍ ସନ୍ତୋଷଜନକ ସଫଳତା ହାସଲ କରିଛନ୍ତି। ସେଣ୍ଟ ଗ୍ଲୋବ ଛାତ୍ର ସାତ୍ୱିକ ସନ୍ତୋଷ ତ୍ରିପାଠୀ ସର୍ବାଧିକ 95.4% ନମ୍ବର ରଖି ସ୍କୁଲ ଟପର ହୋଇଛନ୍ତି। ପରୀକ୍ଷା ଫଳାଫଳରେ ଖୁସି ବ୍ୟକ୍ତ କରି ଅଦ୍ୱୈତ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ ଓ ପରିବାର ଲୋକଙ୍କୁ ତାଙ୍କର ଶ୍ରେୟ ଦେଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଯୋଗଦେବା ମୋ ପାଇଁ ଉପଯୁକ୍ତ ସାବ୍ୟସ୍ତ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ସ୍କୁଲ ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଉପଯୋଗୀ ପରାମର୍ଶ ଯୋଗୁଁ ଦୀର୍ଘ 18 ବର୍ଷ ହେଲା ଏହି ସଫଳତା ସମ୍ଭବ ହୋଇଆସୁଛି। ଏଥିପାଇଁ ସେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ସେଣ୍ଟ ଗ୍ଲୋବର ଛାତ୍ରଛାତ୍ରୀମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରୁଥିବାରୁ ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଛନ୍ତି। ମାନସିକ ସ୍ତରରେ ସେମାନେ ଦୁର୍ବଳ ଥିଲେ ମଧ୍ୟ ବହୁ କଷ୍ଟ କରି ସେମାନେ ସଫଳତା ପାଇବା ସ୍କୁଲ ପାଇଁ ଗର୍ବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ସେହିପରି କଲରାବାଙ୍କ ଇଂଲିଶ ମିଡିୟମ ସ୍କୁଲରେ ମଧ୍ୟ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ସ୍କୁଲର ଦିବ୍ୟଜ୍ୟୋତି ଦୀପଙ୍କର ସାହୁ ସର୍ବାଧିକ 98% ରଖି ସ୍କୁଲ ଟପର ହୋଇଛନ୍ତି। ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ, ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ପରିଡ଼ାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋର 99.8 ରହିଲା। ଏକ୍ସପେକ୍ଟେସନ୍ ଯେତିକି ଥିଲା, ମୁଁ ମେହନତ କରିଛି, ମୋତେ ସେତିକି ମିଳିଲା, ମୁଁ ତା ସାଙ୍ଗରେ ଖୁସି ଅଛି। ଆଉ ଏମିତି ତ ମେହନତ ହିସାବରେ 5-6 ଘଣ୍ଟା ତ ପଢ଼ିବାକୁ ପଡ଼ିଲା ହିଁ ବୋର୍ଡ଼ ପୂର୍ବରୁ। ବାକି ଯାହା ମାନେ ଟିଚର ମାନେ ଯାହା ଆଡ଼ଭାଇସ୍ ଦେଉଥିଲେ, ସିନିୟର ଆଡ଼ଭାଇସ୍ ଦେଉଥିଲେ, ଫ୍ୟାମିଲି ଆଡ଼ଭାଇସ୍ ଯାହା ବି, ସେ ଅବଭିୟସଲି କାମ ଦେଲା ବହୁତ। ସେମିତି ମୋର କିଛି ଷ୍ଟ୍ରେସ୍ଟା ରହିଲାନି, କାହିଁକିନା ଯଦି ମୁଁ ଛୋଟବେଳୁ ଏନ୍ଜୟ କରେ ପଢ଼ିବା, ତ ସେମିତି କିଛି ଷ୍ଟ୍ରେସ୍ ରହିଲାନି। ମଝିରେ ଟିକେ ଟିକେ ବ୍ରେକ୍ ନେଇକି 10-15 ମିନିଟ୍ ସେମିତି ମ୍ୟାନେଜ୍ କଲି। ଆଉ ସ୍କୁଲ ଏନଭାୟରମେଣ୍ଟ ତ ବହୁତ ବଢ଼ିଆ ଅବଭିୟସଲି। ତାପରେ ଟିଚର ମାନେ ବି ବହୁତ ସପୋର୍ଟିଭ। ଅଲମୋଷ୍ଟ ମୁଁ ତାଙ୍କର କିଛି ଆଉ ବାହାର ଟ୍ୟୁସନ୍ ଟ୍ୟୁସନ୍ କରିନି, ଅଲମୋଷ୍ଟ ତାଙ୍କର ହିଁ ସବୁ ମଟେରିଆଲ୍ସ ୟୁଜ୍ କରିଛି। ବାକି I would ସେ କି ଟିଚର ସାଙ୍ଗରେ ଫ୍ୟାମିଲିର ବି ବହୁତ ଯୋଗଦାନ ଅଛି, କି ମୋର ଗୋଟେ ବଡ଼ ଭାଇ ଥିଲେ, ସେ ବି ବହୁତ ଗାଇଡ୍ କରିଛନ୍ତି ମୋତେ 10th ଟାଇମ୍ରେ।
99.8 ସ୍କୋର କରିଛି ଆଉ ବହୁତ ଖୁସି। ଆଜ୍ ଅ ପ୍ୟାରେଣ୍ଟ ତ ବହୁତ ଖୁସି। ବହୁତ ମେହନତ ବି କରୁଥିଲା, ମାନେ ଷ୍ଟାର୍ଟିଂ ଫ୍ରମ୍ ଚାଇଲ୍ଡହୁଡ୍ ସେ ବହୁତ ବହୁତ ମେହନତ, ବହୁତ ଫୋକସ୍ଡ ସବୁବେଳେ। କ୍ଲାସ୍ 2 I think ସେ ସେବେଠୁ ଇଏ ଅଛି, ଆଷ୍ଟ୍ରୋଫିଜିକ୍ସରେ ଯିବ, ସିଏ ସାଇଣ୍ଟିଷ୍ଟ ବନିବ। ଏବେ ବି ସେୟା ହିଁ ଅଛି। ପାଠ ବହୁତ ପଢ଼େନି, ବାକି ମେହନତି ବହୁତ, ମାନେ ଯାହା ପଢ଼ିଦିଏ ଥରେ ତାର ମନେ ରହିଯାଏ। ଷ୍ଟ୍ରେସ୍ ବିଲକୁଲ ନାହିଁ। ସେ ସବୁବେଳେ ଆଜ୍ ଅ ଜର୍ଣ୍ଣି ସେଟାକୁ ଏନ୍ଜୟ କରେ, ମାନେ ଷ୍ଟ୍ରେସ୍ ଲେଭେଲ ବିଲକୁଲ ବି ନାହିଁ। ଯେତେବେଳେ ଇଚ୍ଛା ବ୍ରେକ୍ ନେବ। ଇଭେନ୍ ଆମେ ଏକ୍ଜାମ୍ ପୂର୍ବରୁ ବି ଯାଇକି ରାଉଣ୍ଡ ମାରିକି ବାହାରେ ରେଷ୍ଟୁରାଣ୍ଟ ଯାଇକି ଖାଇକି ଆସିଛୁ। ତ ଷ୍ଟ୍ରେସ୍ ନାହିଁ। ଆଉ ଇଏରେ ବି ବହୁତ ବଢ଼ିଆ ଏନଭାୟରମେଣ୍ଟ। ସ୍କୁଲରେ ବି ଯେତେବେଳେ ଟିଚର୍ସ ମାନଙ୍କୁ ପଚାରିବେ, ସେମାନେ ସବୁବେଳେ ହେଲ୍ପ କରିବେ ରାଉଣ୍ଡ ଦ କ୍ଲକ୍, ମାନେ 8 o'clock, 9 o'clock, ଯେତେବେଳେ ରାତିରେ ଦରକାର ହେଲା, ସବୁବେଳେ ଫୋନ୍ କଲେ ଆଟେଣ୍ଡ କରିବେ, ଡିସ୍କସ୍ କରିବେ, ଡାଉଟ୍ କ୍ଲିୟର କରିବେ ସବୁ।